କର୍ପୋରେଟ୍ ଜଗତ କେନ୍ଦ୍ରର ଗେହ୍ଲାପୁଅ। ମାର୍କେଟ୍ କଣ୍ଟ୍ରୋଲ କରୁଛନ୍ତି କର୍ପୋରେଟ୍ ସଂସ୍ଥା। କର୍ପୋରେଟ୍ ଟ୍ୟାକ୍ସ ହ୍ରାସ କରି 30 ପ୍ରତିଶତରୁ କଲେ 22 ଓ 15%। ତଥାପି କର୍ପୋରେଟ୍ ସଂସ୍ଥାଙ୍କ ଉପରେ ଲକ୍ଷାଧିକ କୋଟି ଟଙ୍କାର ଟିକସ ବାକି। ଏକଥା ଖୋଦ୍ ସିଏଜି ତାଙ୍କ ରିପୋର୍ଟରେ ଗତବର୍ଷ କହିଥିଲେ। ହେଲେ କେନ୍ଦ୍ର ସରକାର ନୀରବ। ସ୍ଥିତି ଏମିତି ଯେ ଗତ 4 ବର୍ଷରେ କୋର୍ଟରେ ଦୀର୍ଘ ସମୟ ହେଲା ପଡ଼ି ରହିଛି 29 ଲକ୍ଷ କୋଟି ଟଙ୍କାର ଟିକସ ମାମଲା। ସେଥିରୁ କର୍ପୋରେଟ୍ ସଂସ୍ଥାଙ୍କ ଉପରେ ବକେୟା ପଡ଼ିଛି 21,30,000 କୋଟି। କେବଳ 2022 ମାର୍ଚ୍ଚରୁ 2023 ମାର୍ଚ୍ଚ ଭିତରେ 15,80,000 କୋଟି କର୍ପୋରେଟ୍ ଟିକସ ବାକି ପଡ଼ିଛି, ଯାହାକି କେନ୍ଦ୍ର ସରକାରଙ୍କ ବାର୍ଷିକ ରାଜସ୍ୱ ସଂଗ୍ରହ ସହ ସମାନ। ଲକ୍ଷାଧିକ କୋଟି ବାକି ପଡ଼ିଥିଲେ ବି କେନ୍ଦ୍ର ସରକାର ଏତେ ସବୁ ଅର୍ଥ ଆଦାୟ ପାଇଁ କିଛି କରିନଥିବା ଅଭିଯୋଗ ହୋଇଛି। କେବଳ 2024-25 ଆର୍ଥିକ ବର୍ଷ ଅନ୍ତରୀଣ ବଜେଟରେ 10,000ରୁ 25,000 ଭିତରେ ଥିବା ପୁରୁଣା ଟିକସକୁ ଛାଡ଼ କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ବାସ୍ତବରେ ଟିକସ ଫାଙ୍କିବାକୁ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଛୋଟ ଛୋଟ ସଂସ୍ଥା କରି ଖସିବା ପାଇଁ ବିକଳ୍ପ ବାଟ ବାହାର କରିଛନ୍ତି ବୋଲି ଅଭିଯୋଗ ହେଉଛି।
ସରକାର ବହୁତ ବଡ଼ କ୍ଲେମ୍ କରୁଛନ୍ତି ଯେ ଆମେ କର୍ପୋରେଟ୍ ହାଉସ୍ ମାନଙ୍କୁ ତାଙ୍କୁ ଟ୍ୟାକ୍ସରେ ଆମେ ସରଳୀକରଣ କରିଛୁ ଏବଂ ତାଙ୍କୁ ମଧ୍ୟ ବହୁତ ଏକ୍ଜାମ୍ପସନ୍ ଦିଆହେଇଛି, ଯାହାଫଳରେ କର୍ପୋରେଟ୍ ଟ୍ୟାକ୍ସ କଲେକ୍ସନ୍ ବଢ଼ିଛି ବୋଲି ସରକାର କ୍ଲେମ୍ କରୁଛନ୍ତି। କିନ୍ତୁ ସେଇ ସମୟରେ ଏକା ସମୟରେ ଆପଣ ଦେଖିବେ, ଗତ 2 ବର୍ଷ ଯଦି ଆମେ ଆଭରେଜ ଦେଖିବା, ତାହେଲେ କର୍ପୋରେଟ୍ ଟ୍ୟାକ୍ସ ଯେତିକି ମାର୍କେଟରେ ପଡ଼ି ରହିଛି ରିକଭର ହେବା ପାଇଁ, ତାହା ଟୋଟାଲ ରେଭିନ୍ୟୁ ରିସିପ୍ଟଠୁ ଅଧିକା। ଡେଲିବରେଟଲି କିଛି କର୍ପୋରେଟ୍ ହାଉସକୁ ସପୋର୍ଟ କରାଯାଉଛି ଏଭଳିଆ କାମ କରିବା ପାଇଁ। ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ କୋଉଠି ନା କୋଉଠି ବହୁତ ଗୁଡ଼ିଏ ଟ୍ୟାକ୍ସ ରେଭିନ୍ୟୁ କଲେକ୍ସନ ନ ହେଇକି ରହିଯାଉଛି। ତ କର୍ପୋରେଟ୍ ହାଉସ୍ ମାନଙ୍କୁ ଟିକେ ସରକାର ବୋଧେ ବେଶୀ ମାନେ କୋହଳ ମନୋଭାବ ଦେଖାଉଛନ୍ତି, ଯାହାଫଳରେ ଏଭଳିଆ ଟ୍ୟାକ୍ସ ଇଭେଜନ କରିବା ପାଇଁ ସେମାନେ ସକ୍ସେସଫୁଲ ହେଉଛନ୍ତି।
ମାର ମାର ଭଣ୍ଡାରିଆଙ୍କୁ ମାର ନୀତିରେ ଚାଲିଛନ୍ତି ଏବେର କେନ୍ଦ୍ର ସରକାର। ଆମଦାନୀ ଜିନିଷ ବଢ଼ିଲେ ଲୋକଙ୍କ ଉପରେ ଦରଦାମ ପ୍ରଭାବ ପଡୁଛି। ଅଶୋଧିତ ତୈଳ ଦର କମୁଥିଲେ ବି ପେଟ୍ରୋଲ ଓ ଡିଜେଲ ଦର କମୁନି। ଓଲଟି ଦରଦାମ ବୋଝ ସାଧାରଣ ଲୋକଟିଏ ମୁଣ୍ଡାଉଛି। ତେବେ ପ୍ରଶ୍ନ ଉଠୁଛି, କର୍ପୋରେଟ୍ ସଂସ୍ଥାଙ୍କ ଉପରେ ଏତେ ଟିକସ ବକେୟା ରହୁଛି କାହିଁକି? କେନ୍ଦ୍ର ସରକାରଙ୍କ ଆନ୍ତରିକତା ଥିଲେ ଫାଷ୍ଟଟ୍ରାକ୍ କୋର୍ଟରେ ବିବାଦୀୟ ଟିକସ ମାମଲାର ତ୍ୱରିତ ଫଇସଲା ପାଇଁ ପଦକ୍ଷେପ ନେଇପାରନ୍ତେ। ଲକ୍ଷାଧିକ କୋଟିର ଅର୍ଥ ଯଦି ସରକାରଙ୍କ ରାଜକୋଷକୁ ଆସିଥାନ୍ତା, ତାହେଲେ ଦେଶର ଅର୍ଥନୀତି ଆହୁରି ସୁଦୃଢ଼ ହୋଇପାରିଥାନ୍ତା। କେନ୍ଦ୍ର ସରକାରଙ୍କ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାର ସମୟ ଆସିଛି।
29 ଲକ୍ଷ କୋଟି ଯେଉଁଟାକି ସର୍ବାଧିକ ଟ୍ୟାକ୍ସ ଡିସ୍ପ୍ୟୁଟ୍ ଏବଂ ଯେଉଁ 21.3 ଯେଉଁଟାକି ବିଗତ 4 ବର୍ଷର ଟ୍ୟାକ୍ସ ଡିସ୍ପ୍ୟୁଟେଡ୍ ଆମାଉଣ୍ଟ ଏବଂ ଲାୟନ୍ ସେୟାର ହେଉଛି କର୍ପୋରେଟ୍ ମାନଙ୍କଠୁ ଆଦାୟ କରିବାର ଅଛି ଏବଂ ଯେଉଁଟାକି ଆପିଲ୍ ଡିଫରେଣ୍ଟ ଷ୍ଟେଜ୍ରେ ଅଛି, ତାକୁ ଫାଷ୍ଟ ଟ୍ରାକ୍ ପ୍ରୋସେସରେ ଡିସ୍ପୋଜ୍ କରିବା ଦରକାର ଏବଂ ଯାହା ଟ୍ୟାକ୍ସ ଡ୍ୟୁ ହେବ ସେଗୁଡ଼ିକ ଖୁବ୍ ଜଲ୍ଦି କଲେକ୍ସନ୍ କରି ରେଭିନ୍ୟୁ ସୋର୍ସକୁ ବଢ଼େଇବା ଦରକାର ଏବଂ ସେଇଭଳି ଯେଉଁଗୁଡ଼ିକ ସରଳୀକରଣ କରିବା ଦରକାର ସେଗୁଡ଼ିକ ମଧ୍ୟ ଖୁବ୍ ଜଲ୍ଦି ସରଳୀକରଣ କରିବା ଦ୍ୱାରା ଯେଉଁ ଡିସ୍ପ୍ୟୁଟ୍ ଆସୁଛି ତାକୁ ଆଭଏଡ୍ କରିବା ସମ୍ଭବ ହେବ।
ଟମାଟୋ 100, ଜିରା 1000, ରସୁଣ 400 ଟଙ୍କା। ଦିନବେଳେ ଗୋଟିଏ ଦର, ସନ୍ଧ୍ୟାବେଳକୁ ଆଉ ଗୋଟିଏ। ମହଙ୍ଗା ବଜାରରେ ଲୋକେ ଆଉଟ ପାଉଟୁ। ଅଭିଯୋଗ ହେଉଛି, ଖାଉଟି ବଜାର ଏବେ କର୍ପୋରେଟ୍ ହାତରେ। ଟିକସ ହ୍ରାସ ସୁବିଧା ପାଇ ବି ବକେୟା ରଖିବାକୁ ପଛାଉନାହାନ୍ତି। କେନ୍ଦ୍ରର କର୍ପୋରେଟ୍ ମୋହ ଭାଙ୍ଗିବ କେବେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।